ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କ ବଡ଼ ନିଷ୍ପତ୍ତି, ରାମକୁ ଦେବେ କଠୋରରୁ କଠୋର ଦଣ୍ଡ ତାଙ୍କ ମୃତ୍ୟୁ ପାଇଁ। ରାମ ଏପଟରେ ଚେନ୍ ପାଇଲା ପରେ ଚିକିଙ୍କ କଥା ଭାବୁଛନ୍ତି, କେମିତି ତାଙ୍କ ଭଲ ପାଇବା ଥିଲା ଆଉ କେମିତି ସେ ତାଙ୍କୁ ମୃତ୍ୟୁ ଦେଇଥିଲେ, ପାହାଡ଼ ତଳକୁ ଖସେଇଥିଲେ ଆଉ ତାଙ୍କର ମରଣ ହେଇଥିଲା। ଆଉ ସେହି ସମୟରେ ଏପଟରେ ବି ନିଜେ କେମିତି ଦୁର୍ଗା ରୂପେ ତାଙ୍କୁ ଝଟକା ଲାଗିଥିଲା, ଯେତେବେଳେ ଦୁର୍ଗା ଚିକି ଆସିକି ତାଙ୍କ ପାଖରେ ପହଞ୍ଚିଥିଲେ ଆଉ ସେ ଲକେଟ୍ ନେଇକି ଯେତେବେଳେ ସେ ଚିନ୍ତା କରୁଥିଲେ ଯେ କେମିତି ତାଙ୍କୁ ମୁହଁ ଦେଖାରେ ସେ ଦେଇଥିଲେ ଜେଜେମା ଜେଜେବାପାଙ୍କ ନିଷ୍ପତ୍ତିରେ ଆଉ ନିଜ ଇଚ୍ଛାରେ ନୁହଁ। ସେହି ସମୟରେ ଚିକି ତାଙ୍କୁ କହିଥିଲେ ଯେ ତୁମେ ଯେଉଁଦିନ ମୋତେ ନିଜ ହାତରେ ଲକେଟ୍ ପିନ୍ଧେଇଦେବ, ସେଇଦିନ ହିଁ ମୁଁ ନିଜେ ପିନ୍ଧିବି ତୁମ ହାତରୁ, ଆଉ ସେ ପର୍ଯ୍ୟନ୍ତ ମୁଁ ମୋ ପାଖରେ ସାଇତିକି ରଖିବି। ଏପଟରେ ଚିକି ଯେତେବେଳେ ନିଜ ମାଆଙ୍କ ସହିତ କଥା ହେଇ ରହିଛନ୍ତି ବଡ଼ ନିଷ୍ପତ୍ତି ନେବା ପାଇଁ, ଆଉ ବହୁତ ଜୋର କଠୋର ହୋଇସାରିଛନ୍ତି ଯେ ମୁଁ ରାମକୁ ନିଶ୍ଚିନ୍ତ ଦଣ୍ଡ ଦେବି। ଆଉ ସେହି ସମୟରେ ଏପଟରେ ନିଜେ ଏକାଠି ଏକୁଟିଆ ବସିକି ଫାଇଲ୍ ଖେଳୁଥିଲା ବେଳେ ଝଡ଼ ବତାସ ଆସୁଛି ଆଉ ରାମ ତାଙ୍କୁ ଆସିକି କହୁଛନ୍ତି, ତୁମେ ଯଦି ଚିକି ନୁହଁ ତାହେଲେ କ'ଣ ପାଇଁ ଏ ଲକେଟ୍ ସାଇତିକି ରଖିଥିଲ, ଆଉ ତୁମେ କ'ଣ କହିବାକୁ କ'ଣ କରିବାକୁ ଚାହୁଁଛ? ଏପଟରେ ଯେତେବେଳେ ଏ କଥା କହିଛନ୍ତି, ଦୁଇ ଜଣଙ୍କର ଲଭ୍ ସିନ୍ ଆରମ୍ଭ ହେଇଛି, ପଡ଼ିଯାଇଛନ୍ତି। ପଡ଼ିଯିବା ପରେ ନିଜକୁ କଣ୍ଟ୍ରୋଲ କରିଛନ୍ତି ଦୁର୍ଗା, ଆଉ କଣ୍ଟ୍ରୋଲ କରିକି ରାମଙ୍କ ପାଖରେ ନିଜକୁ ଚିକିର ପରିଚୟ ନ ଦେଇଛନ୍ତି। ଏପଟରେ ଯେତେବେଳେ ସିଆ ବାହାରିଛନ୍ତି ରୁହି ଜେଲରେ, ତାଙ୍କୁ ଚିକି ପଠେଇଥିବା ଗୋଟେ ସ୍ତ୍ରୀ ଲୋକ ବାରମ୍ବାର କହିଛନ୍ତି, ଯଦି ତୋ ପ୍ରତି ଇମ୍ପ୍ରେସ୍ ହେଇପାରିଲେ ତାଙ୍କ ନିଜ ପ୍ରଥମ ସ୍ତ୍ରୀକି ଭୁଲି, ତାହେଲେ ତତେ ଭୁଲିକି ସେ ଧନ ପଇସା ବାଲା ଥିବା ଝିଅକୁ କ'ଣ ପାଇଁ ଭଲ ନ ପାଇପାରିବେ? ଆଉ ଏମିତି ଯେତେବେଳେ କହିଛନ୍ତି, ରୁହି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରାମଙ୍କ ଆଗରେ କମଜୋର ହୋଇ ନିଜେ ଦୁର୍ଗା ପ୍ରମାଣିତ କରିବେ କି ଚିକି, ଯାହାକି ସେ ତାଙ୍କର କମଜୋରି ଭାବେ ପରିଚିତ ଅଛନ୍ତି? ଏପଟରେ ରୁହି କ'ଣ ସତ ଜାଣିପାରିବେ? ଚିକିଙ୍କର ଗୋଟାଏ ପରେ ଗୋଟାଏ ପ୍ଲାନ୍ ସକ୍ସେସ୍ ହେବାରେ ଲାଗିଛି ଆଉ ମୋ ପ୍ଲାନ୍ ଫେଲ୍ ହେବାରେ ଲାଗିଛି। ଏବେ ରୁହିଙ୍କ ନିଷ୍ପତ୍ତି କ'ଣ ହେବ ଆଉ ଚିକି କ'ଣ ନିଷ୍ପତ୍ତି କରିବେ ରୁହିର ଦଣ୍ଡ ପାଇଁ? ଆଉ ଏପଟରେ ରାମ କ'ଣ ସତ ଜାଣିପାରିବେ ଚିକି ହିଁ ଦୁର୍ଗା ବୋଲି?